Hello friends, welcome to our YouTube channel. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍କୁ ଆସିଛ, ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ଯେଉଁ ଜବ୍ ନେଇକି ଆସିଛି, ତ ଖାଲି ଆମ ଓଡ଼ିଶାରେ ଯାହା ବି କିଛି ଭ୍ୟାକେନ୍ସି ବାହାରିଛି, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ମଝିରେ ସ୍କିପ୍ କରିଗଲେ କିଛି ଜାଣିପାରିବେ ନାହିଁ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ପ୍ରଥମେ ଅଛି State Selection Board Odisha Police Cuttack ତରଫରୁ ଯେଉଁ ଆମର ଭ୍ୟାକେନ୍ସିଟା ବାହାରିଥିଲା, ପିଲା ଆପ୍ଲାଏ କରୁଥିଲେ କନେଷ୍ଟବଳ ସିପାହୀ ପାଇଁ, ତା'ର ହାଇକୋର୍ଟ ତା ଡେଟ୍ଟାକୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଛି, ଯେଉଁଟାକି 15/11/2024 10ଟା ପର୍ଯ୍ୟନ୍ତ ଡେଟ୍ ରଖିଛି। ଭଲ, ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିବେ। ତାପରେ ଆମର ଆସିବ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ଼୍ ତରଫରୁ ଭ୍ୟାକେନ୍ସି ବାହାରିଛି ଭୁବନେଶ୍ୱର। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ OPTCL, general, SC, ST, OBC ସବୁ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ। Management training, ex serviceman, disability persons, sports persons ସମସ୍ତେ ଆପ୍ଲାଏ କରିପାରିବେ। PWD, physical requirement ଯେଉଁମାନେ ରହୁଛି, ଡିଜାବିଲିଟି ଯେଉଁମାନେ ରହୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଲିମିଟ୍ ରହୁଛି ଏଜ୍ 21ରୁ 32। ଏଥିରେ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ 60% ଥିବା ଦରକାର। ରିଲାକ୍ସେସନ୍ ରହୁଛି ଆମର SC, ST, women, PWD, ex serviceman ମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ରେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆମର ରିଟେନ୍ ଟେଷ୍ଟ ଦେବ, ତାପରେ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ନେବେ। ସବୁ ଆମର ଆକୋମୋଡେସନ୍ ସବୁ ଫ୍ରି ଦେଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ OPTCL। ଏଥିରେ ଆମର 1000 ଟଙ୍କା ରହିବ ଆପ୍ଲିକେସନ୍ ଫିସ୍ ଆଉ 180 ଟଙ୍କା ରହିବ ଆମର SC, ST ପିଲାମାନଙ୍କ ପାଇଁ। ଅନଲାଇନ୍ ଆପ୍ଲାଏ ହେବ, 10th certificate ସବୁ ସବମିଟ୍ କରିବ। ତାପରେ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଆମର ଟିଚର୍ସମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଥିଲା ଅନଲାଇନ୍ ଆପ୍ଲାଏ କରିବା ପାଇଁ, ସେଇଟା ଟିକେ ଆମର ଘୁଞ୍ଚିଆ ହେଇଛି। ଆଗକୁ ଯେବେ ହେବ ତା ନୋଟିସ୍ ଆସିବ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଆମର ପଞ୍ଚାୟତରାଜ ଇଞ୍ଜିନିୟରିଂ ସର୍ଭିସ୍ ପୋଷ୍ଟ ଆପ୍ଲାଏ ହେଇଥିଲା, ତା'ର ଏକ୍ଜାମିନେସନ୍ ହେବାକୁ ଥିଲା 8/12/2024 10ଟାରୁ, ତ ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ସେମାନେ ଆଡ଼ମିଟ୍ କାର୍ଡ଼ ବାହାର କରିନେବେ ହଲ୍କୁ ଯିବା ପୂର୍ବରୁ। ଠିକ୍ ଅଛି, OPSC। ତାପରେ ଆମର ଓଡ଼ିଶା Staff Selection Department Higher Education teachers ମାନଙ୍କ ପାଇଁ ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଥିଲା ଜାନୁଆରୀ ମାସରେ, ସେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିଥିଲେ, ତା'ର 17/11/2024ରେ ଏକ୍ଜାମ୍ ହେବାକୁ ଯାଉଛି। ତିନିଟା ସିଫ୍ଟରେ ହେବ। ଓକେ, ତ ତାପରେ ଆମର ନେକ୍ସଟ ଅଛି ଓଡ଼ିଶା High Court of Odisha ତରଫରୁ ଯେଉଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଭ୍ୟାକେନ୍ସି ବାହାରିଥିଲା, ସେଟା କ୍ୟାନସଲ୍ ହେଇଯାଇଛି କୌଣସି କାରଣରୁ। ତ ଯେବେ ଆଉ ଥରେ ଆପ୍ଲାଏ ଷ୍ଟାର୍ଟ ହେବ, ନୋଟିସ୍ ଆସିବ, ଇନଫର୍ମେସନ୍ ଆସିବ, ମୁଁ ଜଣାଇଦେବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL RE Group B, Group C ଯେଉଁ ଆମର ମେନ୍ ରିଟେନ୍ ଏକ୍ଜାମିନେସନ୍ 26 30/11/2024ରେ ଲାଷ୍ଟ ରହୁଛି। 27/11ରୁ 30/11 ହେବାକୁ ଯାଉଛି OSSC। ତାପରେ ଆମର ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ସର୍ଟ ଟର୍ମ କନସଲଟାଣ୍ଟ ଫାଇନାନ୍ସିଆଲ୍ accountants ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର 50,000 ପର୍ଯ୍ୟନ୍ତ ରହୁଛି salary. Date of time registration ରହିବ 6/11ରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ, ତ ସେମାନେ ଆପ୍ଲାଏ କରିବ। ଆର ଅଫିସିଆଲ୍ ନୋଟିଫିକେସନ୍ ଆସିନି, ଆସିବ ଭାରି। ଆସିଲେ ସବୁ ଡିଟେଲ୍ସ ସେଥିରେ ଥିବ। ତ ଓଡ଼ିଶା ହାଇକୋର୍ଟ କଟକ Recruitment post of law researcher, Centre of Judicial ତରଫରୁ ଭ୍ୟାକେନ୍ସି ବାହାରିଛି। ଦୁଇ ଜଣଙ୍କର ପୋଷ୍ଟ, ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହିବ। 30,000 ରହିବ ଆର ସ୍ୟାଲେରୀ। ଆଉ 45 ବର୍ଷରୁ ଅଧିକା ହେଇନଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ରେ, ଓଡ଼ିଶା ହାଇକୋର୍ଟ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। 18 ନଭେମ୍ବର 2024 5ଟାକୁ ଷ୍ଟାର୍ଟ ହେଉଛି। ତାପରେ ଆମେ ଦେଖିଦେବା State Selection Board Odisha Police Cuttack ତରଫରୁ ଯେଉଁ ଆମର ଭ୍ୟାକେନ୍ସିଟା ବାହାରିଥିଲା, ସେଇଟା ବର୍ତ୍ତମାନ ତା ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାହେଇଛି। ମୁଁ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଓଡ଼ିଶା ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ରହୁଛି ଏବଂ ଡ୍ରାଇଭର ପୋଷ୍ଟ ଯେଉଁ ରହୁଛି, ସେ ଦୁଇଟା ଯାକ ଏକ୍ସଟେଣ୍ଡ କରାହେଇଛି। 17/11ରୁ 20/11 ଓଡ଼ିଶା ହାଇକୋର୍ଟ ଏକ୍ସଟେଣ୍ଡ କରିଛି। Odisha State Health Family Welfare Department ତରଫରୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଏଥିରେ ହସ୍ପିଟାଲ ମ୍ୟାନେଜର ପାଇଁ 7ଟା ପୋଷ୍ଟ ଭ୍ୟାକେନ୍ସି, 40,000 ପରେ ରହିବ ଦରମା। 19/11/2024ରେ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ ପାଇଁ। nhmodisha.gov.in ଏ ୱେବସାଇଟ୍ରେ ଆପ୍ଲାଏ କରିପାରିବ। ନେକ୍ସଟ ରହିବ ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା କଟକ ତରଫରୁ ଭ୍ୟାକେନ୍ସି ବାହାରିଛି। ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫାକଲ୍ଟି, ଆଉ ତିନିଟା ପୋଷ୍ଟ ଅଛି। 50,000 ପରେ ରହିବ ସାଲାରୀ, 1 ଇୟର୍ କଣ୍ଟ୍ରାକ୍ଟ ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିପାରିବ। 14/11/2024 ରହୁଛି ଏହାର ଡେଟ୍, 5ଟା। ନେକ୍ସଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ବାହାରିଛି ଆମର କେଉଁଝର ଡିଷ୍ଟ୍ରିକ୍ଟ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛି, ଆପ୍ଲାଏ କରିପାରିବେ। ୱାର୍ଡ଼େନ୍ ପୋଷ୍ଟ ପାଇଁ 21,000 ଟଙ୍କା ଦରମା। BA BSc ଯେଉଁମାନେ କରିଛ, ସେମାନେ ଆପ୍ଲାଏ କରିପାରିବ। ଯେ ଯେଉଁ ଡିଷ୍ଟ୍ରିକ୍ଟ ହେଉନା କାହିଁକି, ତୁମେ ଏଥିରେ ଆପ୍ଲାଏ କରିପାରିବ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ଇଣ୍ଟରଭ୍ୟୁରେ ନିଆଯିବ test. Senior treatment superior STS, senior tab lab supervisor ରହୁଛି। 14/11/24 10ଟା ବେଳକୁ ଷ୍ଟାର୍ଟ ହେଉଛି walk in interview, Government of Odisha. ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛି, ଆପ୍ଲାଏ କରିପାରିବ। Odisha Power Transmission Corporation Limited ତରଫରୁ ତ ଭ୍ୟାକେନ୍ସି ବାହାରିଛି, ମୁଁ ଆଗରୁ ଜଣାଇ ସାରିଛି। 25ଟା, 2ଟା SC, 17ଟା ST, 16ଟା ରହୁଛି। 56,100ରୁ ଷ୍ଟାର୍ଟ, ଲକ୍ଷେ 77 OPTCL। Odisha Staff Selection Board Commission ତରଫରୁ ଯାହା ବି କିଛି ଭଲ ଭଲ ଭ୍ୟାକେନ୍ସି ବାହାରୁଛି, କିଛି ବି ହାତଛଡ଼ା କରନି, ସବୁ ପକାଇ ଦିଅ। ଏଇଟା ଯେଉଁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି, 30/10/24ରୁ 29/11/2024 ରହିବ। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବ। ଟେକ୍ନିକାଲ୍ ପୋଷ୍ଟ ରହୁଛି ଏଥିରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମର ଭ୍ୟାକେନ୍ସି ବାହାରିଛି। ମାର୍କେଟିଂ ଲାଇନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଅଲ୍ ଇଣ୍ଡିଆରେ ସମସ୍ତେ ଆପ୍ଲାଏ କରିପାରିବେ। 11/11 ହେଉଛି ଏହାର ଲାଷ୍ଟ ଡେଟ୍। ୟୁନିୟନ୍ ବ୍ୟାଙ୍କ ତରଫରୁ ମଧ୍ୟ ଭ୍ୟାକେନ୍ସି ବାହାରିଛି। ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ 1500 ପୋଷ୍ଟ ବାହାରିଛି। 50,000ରୁ ଷ୍ଟାର୍ଟ, 2 ଲକ୍ଷ ପର୍ଯ୍ୟନ୍ତ ଅଛି ଦରମା। SC ST category ପାଇଁ ରିଲାକ୍ସେସନ୍ ଅଛି। ଆମ ଓଡ଼ିଶାରେ ମଧ୍ୟ ବାହାରିଛି। ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। 100ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ଷ୍ଟେଟ୍ରେ। ସବୁ କ୍ରାଇଟେରିଆ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। 13/11/2024 ରହୁଛି ଡେଟ୍ ଆପ୍ଲାଏର ଲାଷ୍ଟ। ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ଅଛି, +3 ସିମ୍ପଲ୍ କରିଥିବ, ଯଦି BSc କରିଛ ଆହୁରି ବହୁତ ଭଲ, ଆପ୍ଲାଏ କରିପାରିବ। ଓକେ, ତାପରେ ଦେଖିବା State Institute of Special Education Researchers ପାଇଁ ଭ୍ୟାକେନ୍ସି ବାହାରିଛି ଭୁବନେଶ୍ୱର ତରଫରୁ। ଏଥିରେ ମଧ୍ୟ ଆପ୍ଲାଏ କରିପାରିବ ଯେଉଁମାନେ BMR course କରିଛ, BSc complete କରିଛ, ଏନି ଗ୍ରାଜୁଏଟ୍। 14/11/2024 ଲାଷ୍ଟ ଡେଟ୍ ରହୁଛି। Video advertisement of requirement post of sub inspector, head constable, constable ପାଇଁ ଭ୍ୟାକେନ୍ସି ବାହାରିଛି। ଡାଇରେକ୍ଟ ଏଣ୍ଟ୍ରି ରହୁଛି। ବହୁତ ଗୁଡ଼ିଏ ପୋଷ୍ଟ ମେଲ୍ ଫିମେଲ୍ ସମସ୍ତ ପାଇଁ ରହୁଛି। 35,000 ଟଙ୍କା ଦରମାରୁ ଷ୍ଟାର୍ଟ। 200 ଟଙ୍କା ଦେବାକୁ ପଡ଼ିବ ଜେନେରାଲ କାଟେଗୋରୀ, 100 ଟଙ୍କା ଦେବାକୁ ପଡ଼ିବ SC ST ପିଲେ। ଆପ୍ଲିକେସନ୍ ଫିସ୍। ITBP ତରଫରୁ ଭ୍ୟାକେନ୍ସି ବାହାରିଛି। Indo Tibetan Border Police Force, ଏଇଟା ଅନଲାଇନ୍ ହିଁ ଆପ୍ଲାଏ ହେବ। ସିଟି ହେଲ୍ଥ ସୋସାଇଟି କଟକ ତରଫରୁ ଭ୍ୟାକେନ୍ସି ବାହାରିଛି। Public Health Mission Programme Assistant ଗୋଟେ, ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ତିନିଟା ଭ୍ୟାକେନ୍ସି ବାହାରିଛି। ସମସ୍ତେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲାଏ ହେବ। ଆର ଡେଟ୍ ଯେଉଁ ରହୁଛି 5/11। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିପାରିବ। ଇଞ୍ଜିନିୟରିଂ, ମେଡ଼ିକାଲ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ କି ବିଟେକ୍, ଏମ୍ଟେକ୍ ଯଦି କମ୍ପ୍ଲିଟ୍ କରିଛ, BSc, MSc, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। 2,50,000 ରହିବ ଦରମା ଲାଷ୍ଟକୁ, ଷ୍ଟାର୍ଟିଂରୁ ନାହିଁ, ଲାଷ୍ଟକୁ ରହିବ। ସିଲେକ୍ସନ୍ 10 ଜଣ ପୁଅ, 10 ଜଣ ଝିଅ ଦରକାର। MBBS ଯଦି ମଧ୍ୟ କରିଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ବହୁତ ଭଲ ଅପରଚ୍ୟୁନିଟି। ଅନଲାଇନ୍ ଆପ୍ଲାଏ ହେବ sailscareer.co.inରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ତରଫରୁ DRDO vacancy ବାହାରିଛି। ଅଲ୍ ଇଣ୍ଡିଆ ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ଓଡ଼ିଶା ଷ୍ଟେଟ୍ ପିଲା ମଧ୍ୟ ଆପ୍ଲାଏ କରିପାରିବ। ଅନଲାଇନ୍ ଆପ୍ଲାଏ ହେବ। ବିଟେକ୍, ଏମ୍ଟେକ୍ ଯଦି କରିଛ, ଆପ୍ଲାଏ କରିପାରିବ। Okay, thank you so much for watching. ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଫାଷ୍ଟ ଟାଇମ୍ ଯଦି ଆସିଛ। Thank you.